ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଯେଉଁ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାହେଇଛି। ଆଉ ଏ 40 ଜଣ ହେଉଛନ୍ତି, ସବୁଠୁ ଅଧିକା ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯେଉଁ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି। ଏଥିରେ ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆମେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ଘରୁ ବିଲକୁଲ ବାହାରିବା ନାହିଁ, ଆବଶ୍ୟକତା ପଡ଼ିଲେ ହିଁ ବାହାରିବା, ନହେଲେ ଘରୁ ବାହାରିବା ନାହିଁ। ବୟସ୍କ ବ୍ୟକ୍ତିମାନଙ୍କର ଏବଂ ବିଶେଷ କରି ଶିଶୁମାନଙ୍କର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଏବଂ ବାରମ୍ବାର ହାତ ଧୋଇବା। ଏଇସବୁ ଜିନିଷ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ଆମେ ସଫଳତାର ସହିତ ପହଞ୍ଚି ପାରିବା। ଏବଂ ଏଠି କହି ରଖେ ଯେ ଏଇ ଯେଉଁ 40ଟା କେସ୍ ଯେଉଁ ବାହାରିଛନ୍ତି, ଆମେ ସେଥିପାଇଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ବିଶେଷ କରି ଗୋଟିଏ ଯେଉଁ ଟିଏମସି, ଭଣ୍ଡାରୀଗୁଡ଼ା ଟିଏମସିରୁ ଏମାନଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଆଉ ଯେଉଁ ଭାଇରସ ସ୍ପ୍ରେଡ୍ କରିଛି, ତା ପାଇଁ ଆମେ ଆମର ଏଇ ଯେଉଁ ଗାଁରେ ଆଜି ଚିହ୍ନଟ ହେଇଛନ୍ତି, ସେଇ ଗାଁରେ ଆମେ ଆକ୍ଟିଭ ସର୍ଭିଲେନ୍ସ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଏବଂ ମୁଁ ସେଇ ଗ୍ରାମବାସୀକୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ସେମାନଙ୍କର ଯଦି କିଛି ସିମ୍ପଟମ୍ ଥିବ କିମ୍ବା ଏଇ ଯେଉଁ ଆକ୍ଟିଭ ସର୍ଭିଲେନ୍ସ ସେମାନେ ସାହାଯ୍ୟ କରନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।